ସିନେ 24 ତରଫରୁ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ିର ଗୋଟେ ନୂଆ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୋ ତରଫରୁ ସାଧୁବାଦ। କିନ୍ତୁ ମୋତେ କଷ୍ଟ ଲାଗିବ, ଫେର ନୂଆ କମେଡ଼ିଆନ୍ ପଳେଇ ଆସିବେ, ନୂଆ ନୂଆ ଆମ ଦାନା ପାଣି ଯିବ। ତେଣୁ ହଉ ଆସନ୍ତୁ, କେହି ତ କାହା ବାଟ ଅଟକେଇ ପାରିବେନି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାର ସବୁଠାରୁ ଅଧିକା ସଂଖ୍ୟାରେ କମେଡ଼ି ମାନେ ହିଁ ଅଛନ୍ତି। ତ ଆହୁରି ଆଗକୁ ଆସିବା ଲାଗି, ଆଗକୁ ଆଣିବା ଲାଗି ଏ ଯେଉଁ ପ୍ରୟାସ ବହୁତ ଭଲ, ମୋ ତରଫରୁ ସାଧୁବାଦ। ଯେତେବେଳେ ଯାହା ସାହାଯ୍ୟ ଫାହାଯ୍ୟ ମୋର ଦରକାର ପଡ଼ିବ, ମୋର କମେଡ଼ି ଆର୍ଟିଷ୍ଟ ଦରକାର ପଡ଼ିଲେ ଆଙ୍କୁ ମାଗିକି ନେଇଯିବି, ଆଉ କ'ଣ। ଧନ୍ୟବାଦ।
ନାଇଁ, ପ୍ରଥମ କଥା ହେଉଛି ଆଜିକାଲି ହସିବା ବହୁତ କମିଗଲାଣି। ଲୋକମାନେ ଫାଷ୍ଟଫୁଡ଼୍ ଖାଇକି ଫାଷ୍ଟରେ ଚାଲିଛନ୍ତି, କାହା ପାଖରେ ହସିବା ପାଇଁ ସମୟ ନାହିଁ। ବୋଧହୁଏ ଆମର ଯେଉଁ ହାସ୍ୟ ସୃଷ୍ଟି କରୁଥିବା, ହାସ୍ୟ ବୃଷ୍ଟି କରୁଥିବା ଇନ୍ଦ୍ରମାନଙ୍କର ଅଭାବ ପଡ଼ିଲାଣି, ଯେଉଁଥିପାଇଁ ହାସ୍ୟ ବୃଷ୍ଟି ଆଉ ହେଉନି। ଆଉ ସିନେ 24 ଏଭଳିଆ ଗୋଟେ ପଦକ୍ଷେପ ଯେ ହାସ୍ୟ ସୃଷ୍ଟି କରୁଥିବା ଇନ୍ଦ୍ରମାନଙ୍କୁ ତିଆରି କରିବା ପାଇଁ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନଙ୍କୁ ନେଇକି ଗୋଟେ ନୂଆ ଶୋ କରାଯାଉଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଯେହେତୁ ମୁଁ ଜଣେ କମେଡ଼ିଆନ୍, ମୁଁ କହିବି ଯେ ଆହୁରି ନୂଆ ପିଲା ଆସନ୍ତୁ, ନୂଆ କାମ କରିକି ଦେଖାନ୍ତୁ, ପ୍ରବଳ ମାତ୍ରାରେ ହାସ୍ୟ ବୃଷ୍ଟି କରନ୍ତୁ। ଓଡ଼ିଶାରେ, ଭାରତବର୍ଷରେ, ସାରା ପୃଥିବୀରେ ମରୁଭୂମି ନ ହେଉ ହସ ବିନା, ଯେମିତି ଜଳ ବିନା ଆମର ମରୁଡ଼ି ହେଇଯାଏ, ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେମିତି ନ ଘଟୁ। ଲୋକମାନେ ହସନ୍ତୁ, ବହୁତ ଜୋରେ ହସନ୍ତୁ। ଆଉ ପର୍ସନାଲି ମୁଁ କହିବି ସିନେ 24 ସହିତ ମୁଁ 2 ବର୍ଷ ହେଲା ଜଡ଼ିତ ଅଛି, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଥିବ ଜଡ଼ିତ ହେଇକି ଅଛି। ପର୍ସନାଲି ବହୁତ ସେମାନଙ୍କ ସହିତ ମୋର ସପୋର୍ଟ ଅଛି, ଆଉ ଶେଷ ପର୍ଯ୍ୟନ୍ତ ମୋର ସପୋର୍ଟ ରହିବ। ସମସ୍ତଙ୍କୁ ଅଲ୍ the best. ଆଉ ଯେଉଁ କଳାକାରମାନେ ବି ଆସୁଛନ୍ତି, ଯେଉଁ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନେ, ସେମାନଙ୍କୁ ସମସ୍ତଙ୍କୁ କହିବି, ଅଭିନନ୍ଦନ ଜଣାଇବି, ଆସନ୍ତୁ, ସାରା ଓଡ଼ିଶାକୁ ହସନ୍ତୁ। ତାପରେ ଆଉ ଗୋଟେ କଥା କହିବି ଯେ ଆମେ ହିନ୍ଦୀରେ ଦେଖିଥିବା ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର କମେଡ଼ି ଶୋ ସବୁ ଆସେ, ଆମ ଓଡ଼ିଶାରେ ସେଇ ଜିନିଷଟା ହେଉନଥିଲା। ଯାହା ହଉ ପ୍ରଥମ ଥର ପାଇଁ ଗୋଟେ ହେଉଛି, ସେଥିପାଇଁ ସିନେ 24କୁ ଆହୁରି ଗୋଟେ ବଡ଼ ଧନ୍ୟବାଦ ଦେବି। ଆଉ ମୋତେ ଏଇ କାର୍ଯ୍ୟକ୍ରମରେ ଗୋଟେ ପାର୍ଟ ଭାବରେ ନେଇଥିବାରୁ, ଗୋଟେ ଅଂଶ ଭାବରେ ନେଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ପୁଣି ଥରେ କହିବି, ସବୁ ପାର୍ଟିସିପେଣ୍ଟ, ସମସ୍ତ କମେଡ଼ିଆନମାନଙ୍କୁ, ନୂଆ ନୂଆ କମେଡ଼ିଆନମାନଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବି। ଆଉ ଆସନ୍ତୁ ସମସ୍ତେ, ଆଉ ଲୋକଙ୍କୁ ହସେଇକି ଯାଆନ୍ତୁ। ଧନ୍ୟବାଦ।